Hello friends, welcome back to my channel M Edu Innovative. ଆଜି ଆମେ 20 ଗୋଟି ଓଡ଼ିଆ ଗ୍ରାମାର ବିଷୟରେ ଆଲୋଚନା କରିବା, ଯାହାକି RHT JT ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। Let's start. ଦେଖିବା ପ୍ରଥମ କୋଶ୍ଚିନ୍, ଜ୍ଞାପନ ଏଥିରୁ ଧାତୁ ଶବ୍ଦଟି କ'ଣ ବା ନାମ କ'ଣ ଅଛି? ଜ୍ଞାପି, ଜ୍ଞାନ, କାପ, ଜ୍ଞାପ୍ତ। ଠିକ୍ କୋଉଟା ହେବ? ଅପସନ୍ ନମ୍ବର ବି, ଜ୍ଞାନ ଶବ୍ଦଟି ହେଉଛି ରାଇଟ୍ ଆନ୍ସର୍। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ରାଧେୟ ଏହା କେଉଁ ଅର୍ଥକୁ ପ୍ରକାଶ କରେ? ଅପସନ୍ ଅଛି ରାଧାଙ୍କର ସ୍ୱାମୀ, ରାଧାଙ୍କର ପୁତ୍ର, ରାଧାଙ୍କ ସମ୍ବନ୍ଧୀୟ, ରାଧାଙ୍କ ଠାରୁ ନ୍ୟୁନ। କୋଉଟା ରାଇଟ୍ ଆନ୍ସର୍ ହେବ? ରାଇଟ୍ ଆନ୍ସର୍ ହେଉଛି option number B. Option number B ହେଉଛି ରାଧାଙ୍କର ପୁତ୍ର ରାଇଟ୍ ଆନ୍ସର୍। ଦେନ୍ ଦର୍ଶନୀୟ ଶବ୍ଦରେ ବ୍ୟବହୃତ ମୂଳ ଧାତୁଟି କ'ଣ? ଅପସନ୍ ଅଛି ଦୃଶ୍, ଦର୍ଶ, ଦୃଶ୍, ଦୁ। ଅପସନ୍ ନମ୍ବର ଠିକ୍ କେଉଁଟା ହେବ ନା ଦୃଶ୍, ପ୍ରଥମ ଏ ଅପସନ୍ଟି ଠିକ୍ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ଶବ୍ଦ ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଯାଇଥିବା ଶବ୍ଦକୁ କି ଶବ୍ଦ କହନ୍ତି? ଅପସନ୍ ହେଉଛି ମୌଳିକ, ତଦ୍ଭବ, ବ୍ୟୁତ୍ପନ୍ନ, ତତ୍ସମ। ଠିକ୍ ଆନ୍ସର୍ଟି କେଉଁଟା ହେଉଛି ନା ଅପସନ୍ ନମ୍ବର ଡି, ତତ୍ସମ ହେବ ରାଇଟ୍ ଆନ୍ସର୍। ଦେନ୍ ଦେଖିବା, ଅଜଣା ଏଥିରେ ଥିବା ଉପସର୍ଗଟି କିଏ? ଅ, ଅଜ, ଅଜଣା, ଆଉ ଗୋଟେ ଅଜଣ ଯୁକ୍ତ ଆ। ଉପସର୍ଗ ହେଉଛି ଅପସନ୍ ଏ, ଅ ଉପସର୍ଗ ରାଇଟ୍ ଆନ୍ସର୍। ଦେନ୍ ପାଠଯୁକ୍ତ ୱା, ପାଠୁଆ, ଏଥିରେ ୱା ପ୍ରତ୍ୟୟ କେଉଁ ଅର୍ଥରେ ଲାଗିଛି? ଏ ଅଛି ଅର୍ଥରେ, ବି ସଦୃଶ ଅର୍ଥରେ, ସି ବୃତ୍ତି ଅର୍ଥରେ, ଡି ସମ୍ପର୍କ ଅର୍ଥରେ। ତାହେଲେ ଅଛି ଅର୍ଥରେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଦେନ୍ ଦେଖିବା, ନିମ୍ନୋକ୍ତ ଶବ୍ଦମାନଙ୍କ ଭିତରୁ କୃଦନ୍ତ କେଉଁଟା? ଅପସନ୍ ଅଛି ଭାଗିନେୟ, ଦାଢ଼ିଆ, ଭୋଜନ, ପାଟଗା। ରାଇଟ୍ ଅପସନ୍ କେଉଁଟା ହେବ? ଭୋଜନ ହେବ ରାଇଟ୍ ଆନ୍ସର୍। ଦେନ୍ ଦୁର୍ଘଟଣା ଏହି ଶବ୍ଦରେ ଥିବା ଉପସର୍ଗଟି କିଏ? କେଉଁଟା ଉତ୍ତର ହେବ? ଦୁ, ଦୁ, ଦୂର, ଦୂର। ତେବେ ରାଇଟ୍ ଅପସନ୍ କେଉଁଟା ହେବ? ଅପସନ୍ ନମ୍ବର ସି, ଦୂର। ଦେନ୍ କେଉଁଟି ପର୍ତ୍ତୁଗୀଜ ଶବ୍ଦ ବାଛ? ପର୍ତ୍ତୁଗୀଜ ଶବ୍ଦ କେଉଁଟା? ଗିର୍ଜା, କରଜ, ଗାଲିଚା, ଚଷମା। ତ ରାଇଟ୍ ଅପସନ୍ ହେଉଛି କେଉଁଟା? ଅପସନ୍ ନମ୍ବର ଏ, ଗିର୍ଜା ହେଉଛି ଆମର ପର୍ତ୍ତୁଗୀଜ ଶବ୍ଦ। ଦେନ୍ ସିଡନ୍ତ ଧାତୁ ସାଧାରଣତଃ କେଉଁ ପଦ ରୂପେ ବ୍ୟବହୃତ ହୁଏ? ଦେଇଛି ଅପସନ୍ କ୍ରିୟାପଦ, ବିଶେଷଣ ପଦ, ସର୍ବନାମ ପଦ, ବିଶେଷ୍ୟ ପଦ। ତ ଅପସନ୍ ନମ୍ବର କୁଆ ଠିକ୍ ହେବ? ବି, ବିଶେଷଣ ପଦ ରୂପେ ବ୍ୟବହୃତ ହେବ।
ତାପରେ ଦେଖିବା 11 ନମ୍ବର, ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେବ? ଆମେ ଜାଣିଛେ କ'ଣ ହେବ, ଇନ୍ଦ୍ରାବତୀ, ଇନ୍ଦ୍ରାଣୀ, ଏଠି ବି ଇନ୍ଦ୍ରାଣୀ ଦେଇଛି, ଐନ୍ଦ୍ରୀ। ତେବେ ଅପସନ୍ ନମ୍ବର କୁଆ ଠିକ୍ ହେବ? ସି, ଇନ୍ଦ୍ରାଣୀ ଠିକ୍ ହେବ। ତାପରେ ପାଠଯୁକ୍ତ ୱା, ଏଇଟା ରିପିଟ୍ ହେଇଯାଇଛି, ଏଥିରେ ଅଛି ଅର୍ଥରେ ଆମେ ଅପସନ୍ ନମ୍ବର ଏ ପାଇବା। ଦେନ୍ ଶିବାନୀ, ଏଠାରେ କେଉଁ ପ୍ରତ୍ୟୟ ପ୍ରୟୋଗ କରାଯାଇଛି? ଅନିପ, ଅନିଫ, ଆନି, ନି। ତାହେଲେ ଶିବାନୀ କେଉଁ ପ୍ରତ୍ୟୟ ଯୋଗ ହେଇଛି ଦେଖିବା, କେଉଁଟା ହେବ? ଅପସନ୍ ନମ୍ବର ସି, ଆନି ପ୍ରତ୍ୟୟ ଯୋଗ ହୋଇଛି। ତାପରେ ଦେଖିବା କେଉଁଟି ବ୍ୟୁତ୍ପାଦିତ ପ୍ରକୃତିର ଶବ୍ଦ? ରାମ, ରାମକୁ, ଘର, ବହି। ଠିକ୍ ଉତ୍ତର କେଉଁଟା ହେବ? ଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଡି। ଦେନ୍ ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର କେତୋଟି ସ୍ତର ଅଛି? ଦ୍ୱିବିଧ, ପଞ୍ଚବିଧ, ବହୁବିଧ, ତ୍ରିବିଧ। ରାଇଟ୍ ଅପସନ୍ ହେଉଛି ତ୍ରିବିଧ। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ଦେନ୍ ଘୋଡ଼ା ଶବ୍ଦର ମୂଳ ସଂସ୍କୃତ ଶବ୍ଦଟି କ'ଣ ହେବ? ଘୋଟକ, ଆଉ ଗୋଟେ ଘଟକ, ଅଶୁ, ଗର୍ଭଦ। କେଉଁଟା ହେବ ଠିକ୍ ଉତ୍ତର? ଠିକ୍ ଉତ୍ତର ହେବ ଘୋଟକ, ରାଇଟ୍ ଆନ୍ସର୍। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ଦେଖିବା, କେଉଁଟି ତତ୍ସମ ଶବ୍ଦ ନୁହେଁ? ପର୍ବତ, ସଂସାର, ଘିଅ, ନଦୀ। ତତ୍ସମ ଶବ୍ଦ କେଉଁଠି ନୁହେଁ ନା ଘିଅ। ରାଇଟ୍ ଅପସନ୍ ସି ହେବ କରେକ୍ଟ ଉତ୍ତର। ତାପରେ ହେବ ଦୀପ କହିଲେ କାହାକୁ ବୁଝାଏ? ଆଲୋକ ପ୍ରଦାନ କରୁନଥିବା ବସ୍ତୁ, ସୁବେଷ୍ଟିତ ଜଳଭାଗ, ତାପରେ ଆଲୋକ ପ୍ରଦାନକାରୀ କରୁଥିବା ବସ୍ତୁ, ଜଳବେଷ୍ଟିତ ଭୂଖଣ୍ଡ। ତେବେ ଆମର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଦେନ୍ ମୌଳିକ ଶବ୍ଦ ତଥା ଧାତୁ କ'ଣ କହନ୍ତି? ମୌଳିକ ଶବ୍ଦ ବା ଧାତୁ କ'ଣ କହନ୍ତି? ମୂଳ ରୂପ, ପ୍ରକୃତି, ପ୍ରାକୃତିକ, ବ୍ୟାପନ ଶବ୍ଦ। ତେବେ ରାଇଟ୍ ଅପସନ୍ ହେଉଛି ବ୍ୟାପନ ଶବ୍ଦ। ବ୍ୟାପନ ଶବ୍ଦ ଆମର ସଠିକ୍ ଉତ୍ତର। ତାପରେ ଚଷମା, ଚଷମା ଏହି ଶବ୍ଦଟି କେଉଁ ଭାଷାରୁ ଆନିତ ବା ଆସିଅଛି, ଓଡ଼ିଆ ଭାଷାକୁ ଆସିଛି? ପର୍ତ୍ତୁଗୀଜ, ଜାବନିକ, ତୁର୍କୀ, ପାରସିକ। ତେବେ ତୁର୍କୀ ଭାଷାରୁ ଚଷମା ଶବ୍ଦଟି ଆନିତ ଅଛି। ଏ ଥିଲା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯାହାକି ଆଗାମୀ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯଦି ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ଭୁଲିବେ ନାହିଁ। ରହିଲି, thank you.